ଜେଲରୁ ଫେରିଲେ ପ୍ରଯୋଜକ ଶତାଂଶୁ। ଜେଲରୁ ଫେରିବା ପରେ କଲେ ଫିଲ୍ମ ମହରତ। ଥିଲେ ଚୋର, ଏବେ ହେବେ ଗ୍ୟାଙ୍ଗଷ୍ଟାର। ପରଦାକୁ ଆସିବ ଚୋର ପ୍ରଯୋଜକଙ୍କ ଗ୍ୟାଙ୍ଗଷ୍ଟାର ଫିଲ୍ମ। କେନ୍ଦ୍ରାପଡ଼ା ଟୋକା ସାଜିବ ଗ୍ୟାଙ୍ଗଷ୍ଟାରର ମାଷ୍ଟର ମାଇଣ୍ଡ। ଟିକେ ଭଲ କରି ଦେଖନ୍ତୁ ଏଇ ପ୍ରଡ୍ୟୁସରଙ୍କୁ। ଇଏ ହେଉଛନ୍ତି ସେହି ପ୍ରଡ୍ୟୁସର, ଯିଏକି ଚୋରି କରିଥିବା କେସ୍ରେ ଗିରଫ ହୋଇ ଏବେ ଏବେ ଜେଲରୁ ଫେରିଛନ୍ତି। ଆଉ ପୂର୍ବରୁ ଏହି ପ୍ରଡ୍ୟୁସର ଜଣକ ସ୍ୱର୍ଗତ ପିଣ୍ଟୁ ନନ୍ଦଙ୍କ ଘଟଣାରେ ମଧ୍ୟ ଖୁବ୍ ଚର୍ଚ୍ଚାରେ ଥିଲେ। ପିଣ୍ଟୁ ନନ୍ଦ ଯେତେବେଳେ ଅସୁସ୍ଥ ଥିଲେ, ସେତେବେଳେ ତାଙ୍କୁ 50,000 ଟଙ୍କାର ଚେକ୍ ଦେଇ ଚର୍ଚ୍ଚାରେ ଥିଲେ। କିନ୍ତୁ ସେହି ଚେକ୍ରେ ଗୋଟିଏ ବି ଟଙ୍କା ନଥିଲା। ଆଉ ଏବେ ଲକ୍ଷ ଲକ୍ଷ ଟଙ୍କାର ଫିଲ୍ମ କରୁଛନ୍ତି ସେ। ଯେଉଁଠି ତାଙ୍କ ପାଖରେ 5 ପଇସା ନଥିଲା, ଏବେ କିପରି ଲକ୍ଷ ଲକ୍ଷ ଟଙ୍କାର ଫିଲ୍ମ କରିବାର ସ୍ୱପ୍ନ ଦେଖୁଛନ୍ତି ସେ? କ'ଣ ଜେଲରେ ଥିବାବେଳେ ଏହି ଫିଲ୍ମର କାହାଣୀ ଜେଲ୍ ଭିତରେ ଲେଖିଦେଲେ କି ସେ? କେତେବେଳେ କହୁଛନ୍ତି ମୁଁ ଗ୍ୟାଙ୍ଗଷ୍ଟାର ଉପରେ ଫିଲ୍ମ କରିବି, ଆଉ କେତେବେଳେ ଫ୍ୟାମିଲି ଉପରେ ମୁଁ ଫିଲ୍ମ କରିବି। କିନ୍ତୁ ସେ ନିଜେ ବି ଜାଣିନାହାନ୍ତି ସେ କେଉଁ ଫିଲ୍ମ କରିବାକୁ ଯାଉଛନ୍ତି। ଟିକେ ଶୁଣି ନିଅନ୍ତୁ ଏହି ପ୍ରଯୋଜକ ବାବୁ କ'ଣ କହୁଛନ୍ତି।
କେନ୍ଦ୍ରାପଡ଼ା ଟୋକା, ମୁଁ ସେଇ ଅଞ୍ଚଳର ପିଲା, ସେ ଡିଷ୍ଟ୍ରିକ୍ଟର ପିଲା। କେନ୍ଦ୍ରାପଡ଼ା ଟୋକା ହେଉଛି ପାରିବାରିକ ସମ୍ପର୍କ ସିନେମା। ଏ ସିନେମାରେ ଯେତେବେଳେ ଲୋକମାନେ ଦେଖିବେ, ଗୋଟେ ଟୋକା କେମିତି ମିଡିଲ୍ କ୍ଲାସ୍ ଟୋକା ଗ୍ୟାଙ୍ଗଷ୍ଟାର ହେଇଯାଉଛି। ଗୋଟେ ସିନେମାଟା କରୁଛି ଲୋକଙ୍କୁ ମେସେଜ୍ କରିବା ପାଇଁ, ମୁଁ କ'ଣ କରିଛି। ଲୋକ କିଛି କହିଦେଲେ ବା ମିଡ଼ିଆ ବାଲା, କିଛି ମିଡ଼ିଆ ବାଲା କହିଦେଲେ ଯେ ଶତାଂଶୁ ମହାନ୍ତି ଗୋଟେ ଫେକ୍ ପ୍ରଡ୍ୟୁସର, ଫେକ୍। ଆପଣ ସିନେମା ଦେଖନ୍ତୁ, ମୋ ସୁନା ଚଢ଼େଇ ଲାଇନ୍ ପ୍ରଡ୍ୟୁସର ଥିଲି। ସେକେଣ୍ଡ ସିନେମା ମୋର ଜେଜେ ନମ୍ବର ୱାନ୍। ସେମାନେ ପୂର୍ବତନ ସବୁ ଆର୍ଟିଷ୍ଟ ମାନେ ଆସିଛନ୍ତି, ଯେଉଁ ସିନେମା କାମ କରିଛନ୍ତି ସେଇଟା ସଚି। ମୋର ଏବେ ହେଉଛି କେନ୍ଦ୍ରାପଡ଼ା ଟୋକା ସୁଟିଂ ଚାଲିଛି, ଯାଆନ୍ତୁ ଦେଖିବେ, ଭିଜୁଆଲ୍ ସୁଟିଂ ଚାଲିଛି। କିନ୍ତୁ ଏଇ ଯେଉଁ ମିଛ କହିକିନି କିଛି ୟୁଟ୍ୟୁବର ମାନେ, କିଛି ୟୁଟ୍ୟୁବର, ମୁଁ କାହା ନାଁ ନେଉନି, ଫେକ୍ କରି ନ୍ୟୁଜ୍ ସେମାନେ ମୋ ନ୍ୟୁଜ୍ କରୁଛନ୍ତି, କିନ୍ତୁ ସେମାନେ ଜାଣିକିନି ମୋ ନ୍ୟୁଜ୍ ବ୍ଲେମ୍ କଲେ। କିନ୍ତୁ କିଛି ଦିନ ପାଇଁ କରୁଛନ୍ତି। ଗୋଟେ ସୁନାକୁ ମନେ ରଖିଥିବ, ଗୋଟେ ସୁନା ଗୋଟେ ଜିନିଷ, ସେ ଯେତେ ଅଙ୍ଗାରରେ ଇଏ ହେଲେ ବି ସେ ସୁନାଟା ସୁନା ଭଳିଆ ଦେଖାଯିବ, ପିତ୍ତଳ ହେବନି। କିଛି ଦିନ ପାଇଁ ମୋ ମାର୍କେଟ ନେଇଯାଇଥିଲେ, ପୁଣି ଯାହାକୁ ସେୟା ହେଇଗଲା।
ପୂର୍ବରୁ ହୋଇଥିବା ଲୋକ ଲଜ୍ଜାକୁ ଘୋଡ଼ାଇବା ପାଇଁ ଏବେ ମନଗଢ଼ା କାହାଣୀ କହୁଛନ୍ତି କି ସେ? ଏଇ ଦେଖନ୍ତୁ, ପିଣ୍ଟୁ ନନ୍ଦକୁ ଦେଇଥିବା ଚେକ୍ କଥା ପଚାରିଲେ କେମିତି ଚିଇଁକି ଉଠୁଛନ୍ତି ସେ।
ସିଏ ଚେକ୍ ବାଉନ୍ସ କଥା।
ଛାଡ଼, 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 ସେ କଥା ଛାଡ଼।
ନା, ଆପଣ ଫୋନ୍ କାଟନ୍ତୁ, ଇଏ ମୋବାଇଲ ଅଫ୍ କରନ୍ତୁ। ବାଉନ୍ସ ଫାଉନ୍ସ ମାନେ।
ତେବେ ଏହି ପ୍ରଯୋଜକ କେତେ ସତ କେତେ ମିଛ କହୁଛନ୍ତି, ଏଥିରୁ ଭଲ ଭାବେ ଜଣାପଡ଼ୁଛି। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଆ।